ମୋ ନାଁ ଜୟକୁମାର ସାହୁ।
ଭାଇ, ଆଜି ଯୋଉ ପରିବା ସବୁ ରହିଛି, ବର୍ତ୍ତମାନ ମାର୍କେଟରେ ପରିବାର ଦର କୋଉଟା କେତିକି ଟଙ୍କା ରହିଛି?
ବର୍ତ୍ତମାନ ତ ଯେଉଁ ବର୍ଷା ହେଇଛି, କିଛି ନଷ୍ଟ ହେଇଛି, ଫୁଲକୋବି ବନ୍ଧାକୋବି ନଷ୍ଟ ହେଇଛି। ଯେହେତୁ ଆମର ଫୁଲ ଯୋଡ଼ା ବିକା ହେଉଥିଲା 20 ଟଙ୍କା, 10 ଟଙ୍କା ବିକା ହେଉଥିଲା। ବର୍ତ୍ତମାନ ଫୁଲ ରେଟ୍ ଟିକେ ବଢ଼ିଛି, ପରିବା ଯାହାହେଲେ କିଛି କିଛି ଟିକେ ବଢ଼ିଛି।
ଭାଇ, ବାଇଗଣ ରେଟ୍ କେତେ?
ବାଇଗଣ ବର୍ତ୍ତମାନ କାଲି ଥିଲା 40 ଟଙ୍କା, ବର୍ତ୍ତମାନ ଆଜି 20 ଟଙ୍କା ଅଛି।
କାକୁଡ଼ି କେତେ?
ଆଉ କାକୁଡ଼ି 50 ଟଙ୍କା, କଲରା 40 ଟଙ୍କା, ଗାଜର 20, ମଟର 50, ବିନ୍ 40 ଟଙ୍କା।
କେମିତି ଫୁଲକୋବି ରେଟ୍ କେମିତି କ'ଣ?
ଫୁଲ ରେଟ୍ଟା ଯେଉଁ ବର୍ଷା ହେଲା, କୋଉଡ଼ି ହେଲା, ବର୍ତ୍ତମାନ ନଷ୍ଟ ହେଇଛି। ବର୍ତ୍ତମାନ 20 ଟଙ୍କା ଅଛି ଫୁଲ ଗୁଡ଼ା ପିସ୍।
ବର୍ତ୍ତମାନ ଏବେ ମାର୍କେଟରେ କୋଉ ପରିବା ଅଧିକା ଲୋକ ନେଉଛନ୍ତି?
ଅଧିକା ବୋଲେ ଯାହାହେଲେ ନେଉଛନ୍ତି ଗାଜର, ବାଇଗଣ, କାକୁଡ଼ି, ଏ ତ ସବୁ ଚାଲିଛି ବର୍ତ୍ତମାନ ଭଲ। ବିନ୍ ଟିକେ କଷ୍ଟ ହେଉଛି, 30 ଟଙ୍କା ବିକା ହେଉଥିଲା, 25 ଟଙ୍କା, ବର୍ତ୍ତମାନ 40 ଟଙ୍କା ବିକିବାକୁ ବାଧ୍ୟ ହେଉଛୁ। 30 ଟଙ୍କା ଆଣିକି 35 ଟଙ୍କା ଏମିତି ନେଉଛନ୍ତି ଲୋକ ଆଉ।
ଭାଇ, ପରିବା ଆପଣ କୋଉଠୁ ଆଣୁଛନ୍ତି?
ପରିବା ତ ଲୋକାଲ ଆସୁଛି, ବର୍ତ୍ତମାନ କଲକାତାରୁ ବର୍ତ୍ତମାନ ଆସୁଛି ଗାଜର, ଏମିତି ମଟର ରାଞ୍ଚିରୁ ଆସୁଛି, ବିନ୍ ଆସୁଛି କଲକାତା। ଆଉ ଲୋକାଲ ବାହାନା ହେଲା କଲିକତା କାକୁଡ଼ି, ଯେଉଁ କଲରା, କାକୁଡ଼ି, ବାଇଗଣ ଏ ତ ଲୋକାଲ ଆସୁଛି।
ବେପାର କେମିତି ଚାଲିଛି?
ବେପାର ଯାହା ଚାଲେ ଭଲ ଅଛି, କିଛି ଅସୁବିଧା ନାହିଁ।
ମୁଁ Banita Pradhan from Bhubaneswar. I am a teacher.
Madam, ଆଜି ଆପଣ ଫଳ କିଣିବାକୁ ଆସିଛନ୍ତି?
ଆଚ୍ଛା।
କ'ଣ କିଣିକି ନେଲେ?
ମୁଁ ଗ୍ରେପ୍ସ ନେଉଛି ଆଉ ଅରେଞ୍ଜ ନେଉଛି। ଆଉ ମାର୍କେଟର ରେଟ୍ ସବୁ ଫ୍ଲକ୍ଚୁଏଟ୍ କରୁଛି, ମାନେ ବିଭିନ୍ନ ପ୍ରକାର ରେଟ୍ ଅଛି। ସେ କେଉଁଠି ଅଛି ତା'ର ରେଟ୍ ଯଦି 100 ଅଛି, କେଉଁଠି 150 ଅଛି, ଏମିତି ସବୁ ବିଭିନ୍ନ ପ୍ରକାର ରେଟ୍ ଅଛି। ତେଣୁ ବିଭିନ୍ନ ଜାଗାକୁ ନ ଦେଖିଲେ ସେମାନେ ବି ସବୁ ପ୍ରାଇସ୍ରେ ବି ଏପଟ ସେପଟ ବି କରୁଛନ୍ତି। ତେଣୁ ଟିକେ ଆମକୁ ଟିକେ ସଜାଗ ରହିବାକୁ ପଡ଼ିବ, ଦେଖିବାକୁ ବି ପଡ଼ିବ ମଧ୍ୟ ମାର୍କେଟରେ ଏମିତି ପ୍ରାଇସ୍ କେମିତି କ'ଣ ଅଛି।
ଯେହେତୁ ଶୀତ ଦିନ ଚାଲିଛି, ଏବେ ଅଧିକା ଫଳର ଡିମାଣ୍ଡ ଆମେ ଦେଖିବାକୁ ପାଉଛେ। ତ ଏବେ ବର୍ତ୍ତମାନ ଆପଣ କୋଉ ଅଧିକା ଫଳ ଆପଣ କିଣିବାକୁ ପସନ୍ଦ?
ଆଚ୍ଛା। ଅରେଞ୍ଜଟା ଆମକୁ ବେଶୀ ଭିଟାମିନ୍ ସି ଯେହେତୁ ରହିଛି, ସେଟା ଅରେଞ୍ଜଟା ଆମକୁ ଏବେ ବି ମିଳୁଛି ମାର୍କେଟରେ ଆଭେଲେବୁଲ୍ ପ୍ରଚୁର ପରିମାଣରେ। ତେଣୁ ଅରେଞ୍ଜଟା ମୁଁ ନେଉଛି। ଆଉ ଗ୍ରେପ୍ସ ବି ଅଛି, ଶସ୍ତା ବି ଅଛି, ଏବେ ରେଟ୍ ଠିକ୍ ଅଛି। ଆଉ ଆପଲ୍ ବି ଅଛି 200, ଆପଲ୍ଟା ଟିକେ ଅଧିକା ରେଟ୍ ଅଛି, 220 ଏମିତି ଅଛି। ଆଉ।